ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ରଖିଛୁ, ଅଲଗ ଅଲଗ ପଡ଼ିବ ଆମେରିକା। ଯେଉଁ ଆମେରିକା ନିଜକୁ ସୁପର ପାୱାର ବୋଲି ମନେ କରୁଥିଲା, ଏବେ ସେଇ ଆମେରିକା, ଯେଉଁ ଆମେରିକା ଇସ୍ରାଏଲ ଏବଂ ଆମେରିକା ମିଶି ମିଳିତ ହୋଇ ଆପଣମାନେ ଦେଖିବେ ଆଟାକ୍ କରୁଥିଲା କାହା ଉପରେ? ଇରାନ ଉପରେ। ଏବେ ଦେଖିବେ ନାଟୋ ଆମେରିକା ମଧ୍ୟରେ ପଡ଼ିବନି, ଇସ୍ରାଏଲ ଆମେରିକା ମଧ୍ୟରେ ପଡ଼ିବନି, ଫାଟ ସୃଷ୍ଟି ହେବ। ଆପଣ ଦେଖିବେ କାହିଁକି ଫାଟ ସୃଷ୍ଟି ହେବ ନା, 30ଟି ତେଲ ଡିପୋ ଉପରେ ଇସ୍ରାଏଲ ଆଟାକ୍ ଜୋରଦାର କଲା, ଯାହା ଟ୍ରମ୍ପଙ୍କର ଆଭିମୁଖ୍ୟ ହେବ ଯେ ଇସ୍ରାଏଲ ଯାହା କଲା କିଛି ଠିକ୍ କଲା ନାହିଁ। ଦେଖିବେ ଖବର ଚର୍ଚ୍ଚାକୁ ଆସିବ। ଅଥଚ ଆମେରିକା ଅଲଗ ଅଲଗ ପଡ଼ିବ, ନାଟୋ ମଧ୍ୟରେ ଫାଟ ସୃଷ୍ଟି ହେବ, ବିଶ୍ୱ ବିଭାଜିତ ହୋଇଯିବ। ମୁଁ ପୂର୍ବ ଭିଡ଼ିଓରେ କାଲି ବି କହିଥିଲି। କ'ଣ ବୁଝି ହେଉଛି କି ନାହିଁ? ଆମେରିକା ପାଇଁ ଏବେ ସଙ୍କଟର ସାମ୍ନା ଆସିବ ଯେତେବେଳେ ଆପଣ ଦେଖିବେ 19 ତାରିଖ ଆସିଯିବ, ଆଉ 13 ତାରିଖ ଠାରୁ ଏ ଯୁଦ୍ଧ ସମୁଦ୍ରକୁ ଯିବ। ମୁଁ କହିଲି ନା, ବାର ବାର ଏ ଯୁଦ୍ଧ ହୋଲ୍ଡ ହେବ, ବନ୍ଦ ହେବ, ବାର ବାର ହେବ, ଅଥଚ ଲମ୍ବା ସମୟ ଧରି ଏ ୱାର୍ ଆପଣମାନଙ୍କୁ ଇମ୍ପାକ୍ଟ ଦେବ। ମୁଁ କହିଥିଲି ଯେ ଇସ୍ରାଏଲ ଆଟାକ୍ କରିବ, ଇରାନ ପତନ ହୋଇପାରେ, କିନ୍ତୁ ଇରାନ ଛାଡ଼ିବ ନାହିଁ। ଆଉ ସମୁଦ୍ରରେ କୌଣସି ବଡ଼ ବଡ଼ ଧରଣର ବ୍ଲାଷ୍ଟ କିମ୍ବା ଆମେରିକା ବେସ୍ ଉପରେ କୌଣସି କେମିକାଲ ଆଟାକ୍ ହେଉ, କିମ୍ବା ଇରାନ ଉପରେ କୌଣସି ଇସ୍ରାଏଲ ବଡ଼ ଧରଣର ଆଟାକ୍ କରିଦେଉ, କିମ୍ବା ଇରାନ ଇସ୍ରାଏଲ ଉପରେ କୌଣସି ବଡ଼ ଧରଣର ଆଟାକ୍ କରିଦେଉ, ଯେଉଁ ବଡ଼ ବମ୍, ଯେଉଁଟାକି କେମିକାଲ ବାୟୋଲୋଜିକାଲ ବମ୍ ୟୁଜ୍ କରିପାରେ। ଅଥଚ ଏ ଯୁଦ୍ଧ ସମୁଦ୍ରରେ ବେଶୀ ହେବ। ମିସାଇଲ୍ ସମୁଦ୍ରରେ ବଡ଼ ବଡ଼ ମିସାଇଲ୍ ଆଟାକ୍ ହେଉ, ଅଥଚ ସମୁଦ୍ରରେ ଜାହାଜ ନଷ୍ଟ ହେଉ, ବା ସମୁଦ୍ରରେ ଏ ଯୁଦ୍ଧଟା ହେବ କେତେବେଳେ ନା ଯେତେବେଳେ ମାର୍ଚ୍ଚ 13 ତାରିଖ ଆସିବ। କ'ଣ ବୁଝି ହେଉଛି କି ନାହିଁ? ଏବେ ଟ୍ରମ୍ପ ପାଇଁ କଠିନରୁ କଠିନ ସମୟ ଆସିଗଲା, ଇସ୍ରାଏଲ ପାଇଁ ମଧ୍ୟ କଠିନ କଠିନ ସମୟ ଆସିଗଲା। କ'ଣ ବୁଝି ହେଉଛି କି ନାହିଁ? ସ୍ଥିତି ବିଗିଡ଼ିବ, ହାଲତ ମଧ୍ୟ ବିଗିଡ଼ିବ। କିଛି ଲୋକ କୁହନ୍ତି ଆପଣ ପ୍ରତ୍ୟେକ କଥାରେ ମୁଁ ଆସିଯାଉଛି। ୟେସ୍, ମୁଁ ଶବ୍ଦ ଆସିଯାଉଛି। ସେ ମୁଁଟାକୁ ନଷ୍ଟ କରିବାକୁ ହିଁ ପଡ଼ିବ। ମୁଁ ଜାଗାରେ ମୁଁ ଏବେ ଯେଉଁ ଭିଡ଼ିଓ ବନେଇବି, ଆମେ ଲଗେଇବି, କାରଣ ମୁଁଟା ଭଲ ନୁହେଁ, ମୁଁଟା ଅହଙ୍କାର, ମୁଁ ଏଇଟା ଭଲ ଭାବେ ଜାଣିଛି। କିନ୍ତୁ ହଁ, ଆପଣ ଯେଉଁ କହୁଥିଲେ, ଆପଣଙ୍କ ଉପରେ କୌଣସି ପ୍ରେଡ଼ିକ୍ସନ୍ ଭୁଲ ହେଇନି। ଆଉ ଯଦି ବି ଭୁଲ ହୁଏ, ସେଟା ଭଗବାନଙ୍କ ଉପରେ ନିର୍ଭର କରେ। କାରଣ ଆମେ ଜିନିଷ ତିଆରି କରାବାଲା, ଆମେ କହିପାରିବା, କିନ୍ତୁ ସମୟ ନୀତି ନିର୍ଘଣ୍ଟ ତିଆରି କଲାବାଲା ଲୋକ ହେଉଛି ସିଏ। ନହେଲେ ତ ଆମେ ସମୟକୁ ଚଲେଇଥାନ୍ତୁ। କ'ଣ ବୁଝି ହେଉଛି କି ନାହିଁ? ଆମେ ଭଗବାନ ମଣିଷ। ଯେତିକି ଏଷ୍ଟ୍ରୋଲୋଜିକାଲ ଯାକେ ପ୍ଲାନେଟ୍ କମ୍ବିନେସନ୍ ରହୁଛି, ସରି, ପ୍ଲାନେଟ୍ କମ୍ବିନେସନ୍ ରହୁଛି, ଯେତିକି ଆପଣମାନଙ୍କର ଗ୍ରହ ନକ୍ଷତ୍ର ଅନୁସାରେ ଏହାକୁ ପ୍ରେଡ଼ିକ୍ଟ କରାଯାଉଛି। ଯେତିକି ପ୍ଲାନେଟ୍ ଯେଉଁ କମ୍ବିନେସନ୍ ରହିଛି, ପ୍ଲାନେଟ୍କୁ ନେଇକି ଯେଉଁ ଏଷ୍ଟ୍ରୋଲୋଜି ରହିଛି, ତାକୁ ନେଇକି ଆଖି ଆଗରେ ରଖି ଆପଣମାନଙ୍କୁ କୁହାଯାଉଛି। କ'ଣ ବୁଝି ହେଉଛି କି ନାହିଁ? ତ ସ୍ଥିତି ହାଲତ ଆହୁରି ବିଗିଡ଼ିବ। 2026 ଅନଲିମିଟେଡ଼ ଯୁଦ୍ଧ ଚାଲିବ। ମଝିରେ ହୋଲ୍ଡ ହେଇପାରେ, 11 ତାରିଖ ହେଉ କି 15 ତାରିଖ ହେଉ, ଯେଉଁଭଳି ମଝିରେ ମଝିରେ ହୋଲ୍ଡ ହେବ, ତାପରେ ପୁଣି ଚାଲିବ। ଏଇଭଳି ଭାବେ 2027ରେ ଆହୁରି ବିଧ୍ୱଂସକାରୀ ହେବ ଏ ଯୁଦ୍ଧ। ଏ ଯୁଦ୍ଧ ଲମ୍ବା ପାଇଁ ଚାଲିବ। କିଛି ଲୋକ କହନ୍ତି, ସିଆଡ଼େ ତ ଯୁଦ୍ଧ ହେଲା, ଆମର କ'ଣ ହେବ? ବାହାର ଦେଶ ତ ଯୁଦ୍ଧ ହେଉଛି, ତୁମର କ'ଣ ହେଉଛି? ତୁମେ କାହିଁକି ଏତେ ପ୍ଲାନିଂ? ଗ୍ୟାସ୍ ନାହିଁ, ତେଲ ସରିଯିବ, ପେଟ୍ରୋଲ ସରିଯିବ, ଡିଜେଲ ସରିଯିବ। ଆରେ ଯେଉଁଠି ବି ଯୁଦ୍ଧ ହେଉ, ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ, ଆମ ଉପରେ ପଡ଼ିବ ହିଁ ପଡ଼ିବ। ଯେଉଁ ସପ୍ଲାଏ ଚେନ୍ ରହିଛି ତା ତୁଟିବ, ଆଉ ଆସିପାରିବନି ଜିନିଷ। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ସିଚୁଏସନ୍ ଗମ୍ଭୀର। କିଛି ଲୋକ କୁହନ୍ତି, ତୁମେ ଟେରା କାହିଁକି ହେଲ? ଟେରା ପା ମୋତେ ଭଗବାନ ତିଆରି କରିଛି। ଟେରାକୁ ମୁଁ ନିଜକୁ ନିଜେ ତିଆରି ହେଲି କି? ଆରେ ଈଶ୍ୱର ଗଢ଼ିଲା ଲୋକ ସିଏ ତିଆରି କରିଛି। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ଇଏ ପରିସ୍ଥିତି ଆଗକୁ ବିଗିଡ଼ିବ, ହାଲତ ମଧ୍ୟ ବିଗିଡ଼ିବ। ଯୁଦ୍ଧର ହାଲତ ଲମ୍ବା ସମୟ ଚାଲିବ ଏବଂ ଜଳଭାଗରେ ଅଧିକ ଯୁଦ୍ଧ ଲଢ଼ା ହେବ, ଯାହାଦ୍ୱାରା ସମୁଦ୍ର ପାଣି ମଧ୍ୟ ବିଷାକ୍ତ ହେବ, ଟେମ୍ପରେଚର ବଢ଼ିଯିବ, ବଡ଼ ବଡ଼ ଟର୍ନାଡୋ, ଚକ୍ରପତି ବା ତୁଫାନ। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଯେବେ 7 ଦିନ ଅନ୍ଧାର ହେବ, କିଭଳି ଭାବେ ଅନ୍ଧାର ହେବ କୁହାଯାଇଥିଲା କି ନାହିଁ? ମୁଁ କହିନି ବ୍ଲାକ୍ କ୍ଲାଉଡ଼, ଅଥଚ କଳା ଧୂଆଁ ସୂର୍ଯ୍ୟଙ୍କୁ ଆଚ୍ଛାଦିତ କରିକି ରଖିବ, ଯାହାଦ୍ୱାରା ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପହଞ୍ଚି ପାରିବ ନାହିଁ। କୁହାଯାଇଥିଲା କି ନାହିଁ? କମେଣ୍ଟ ମାଧ୍ୟମରେ କହିବେ, ୟେସ୍ ଅର୍ ନୋ।
ଏବେ ଦେଖନ୍ତୁ, ଇରାନରେ ଏସିଡ୍ ବର୍ଷା। କ'ଣ କୁହାଯାଇଥିଲା ଯେ ବ୍ଲାକ୍ ରେନ୍ ହେବ, ଯେଉଁ ରେନ୍ ପଡ଼ିବ ତା ଦେହ ଅନେକ ଜାଗା ଫୁଟା ଫୁଟା ମଧ୍ୟ କରିଦେବ। ତାହା ହିଁ ଏକ୍ଜାକ୍ଟଲି ଘଟିକି ରହିଲା ଇରାନରେ। ବ୍ଲାକ୍ କ୍ଲାଉଡ଼ ବା ଏସିଡ୍ ବର୍ଷା ଆରମ୍ଭ ହୋଇଗଲା। ଇଏ ଧୂଆଁ ସାରା ବିଶ୍ୱକୁ ବ୍ୟାପିବ। ଆମର କେତେବେଳେ ବ୍ୟାପିବ? ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବ, ସେହି ସମୟ ଭିତରେ ଆମର ବି ପ୍ରଭାବ ପଡ଼ିବ। ବାୟୁମଣ୍ଡଳ ସ୍ତର ଗୋଟେ ନା, ଛଅଟା ନୁହେଁ। ତେଣୁକରି ଏ ପରିସ୍ଥିତି ଆଗକୁ ବିଗିଡ଼ିବ, ହାଲତ ମଧ୍ୟ ବିଗିଡ଼ିବ। ପାଗ ଦେଖିବ, ଆକାଶ ଧୂଆଁ ରକମର ହେଇଯିବ। ମେଘ ନଥିବ କିନ୍ତୁ ବାଦାଲିଆ ଦେଖାଯାଉଥିବ, ଧୂଆଁ ରକମର ହେଇଯାଇଥିବ। ଆଉ ଯେଉଁ ସେଥିରେ ଯେଉଁ ଗରମ ହେବ, ପୁରା ଛୁଞ୍ଚି ଫୁଟିଲା ଭଳି ଲାଗିବ। ଆକାଶ ନିର୍ମଳ ଥିବା, ସ୍କାଏ କଲର୍ ଥିବା, ନିର୍ମଳ ହେବ ନାହିଁ। ତେଣୁକରି ଇଏ ପରିସ୍ଥିତି ଆଗକୁ ବିଗିଡ଼ିବ, ହାଲତ ମଧ୍ୟ ଆଗକୁ ଭୟାନକ ପ୍ରକାର ବିଗିଡ଼ିବା ପାଇଁ ଯାଉଛି। ଅଥଚ ଫାଟ ସୃଷ୍ଟି ହେବ, ବିଶ୍ୱ ବିଭାଜିତ ପାଇଁ ଯୁଦ୍ଧ ଲମ୍ବା ଚାଲିବ ଭାଇ, ଡାଇରେକ୍ଟଲି ଇମ୍ପାକ୍ଟ ଲମ୍ବା ଯୁଦ୍ଧ ଚାଲିବ। ଏ ବର୍ଷ ଅଧିକ ବଜ୍ରପାତ ହେବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଲମ୍ବା ସମୟ ପାଇଁ ପ୍ରିପାରେସନ୍ ରହିବା ପାଇଁ ପଡ଼ିବ, ଅଥଚ ପ୍ଲାନିଂ କ୍ରିଏଟ୍ କରିବ। ଆପଣ ଦେଖନ୍ତୁ, ଗ୍ୟାସ୍, ତେଲ, କ'ଣ କୁହାଯାଇଥିଲା? ଅଶୋଧିତ ତେଲ ଦର ବୃଦ୍ଧି ହେବ ନା, ହେଲା ନା କି ନାହିଁ? ୟେସ୍ ସାର୍ ନୋ? ଖାଦ୍ୟ ତେଲ ରେଟ୍ ବଢ଼ିଯିବ, ଆହୁରି ବଢ଼ିବ ଏପ୍ରିଲ ପରେ ଆପଣ ଦେଖିବେ। ଅଥଚ ଗଛ ସବୁ ଧୀରେ ଧୀରେ ଥୁଣ୍ଟା ହେଇଯିବ, ସୂର୍ଯ୍ୟ କିରଣ ପଡ଼ିବ ନାହିଁ। ଆପଣ ଯେଉଁ ଜାଗାରେ ଦେଖନ୍ତୁ ଯୁଦ୍ଧ ହେଉଛି, ସୂର୍ଯ୍ୟ କିରଣ ପଡ଼ୁଛି? 2-3 ଦିନ ହେଲା ଟୋଟାଲି ଅନ୍ଧକାର, ଦିନ ରାତି ସମାନ। ତେଣୁକରି ସାବଧାନ ରୁହନ୍ତୁ ଭାଇ। ଏ ଆରମ୍ଭ ହେଲେ ଏବେ ବି ସମୟ ଅଛି ଭଗବାନଙ୍କୁ ଡାକିବା ପାଇଁ। ଏବେଠାରୁ ଯଦି ନ ଡାକିବେ, ପରିସ୍ଥିତି ଉଦ୍ବେଗଜନକ ହେବ ଭାଇ, ସମ୍ଭାଳି ପାରିବନି। କ'ଣ ବୁଝି ହେଉଛି କି ନାହିଁ? ତ ଯୁଦ୍ଧ ମହାଯୁଦ୍ଧରେ କନଭର୍ଟ ହେଇ 2030 ଯାଏଁ କଣ୍ଟିନ୍ୟୁ ବଳବତ୍ତର ରହିବ, ଆଉ 30 ଭିତରେ ହିଁ ୱାର୍ଲଡ଼ ୱାର୍ ରହିବ, ଚାନ୍ସେସ୍ ବହୁତ ଅଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ଆଉ ସମୟ ନାହିଁ ଭାଇ। ଯୁଦ୍ଧ, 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 ଯୁଦ୍ଧ ନିଆଁରେ ସାରା ବିଶ୍ୱ ଜଳିବ। ଆପରେ ଦେଖିବେ ୟୁରୋପ ମହାଦେଶ ପରେ ଆରମ୍ଭ ହୋଇଯିବ ଏସିଆ ମହାଦେଶର ଯୁଦ୍ଧ। ଏ ଯୁଦ୍ଧ ଧୀରେ ଧୀରେ ମିଡିଲ୍ ଇଷ୍ଟ ଯୁଦ୍ଧ ୟୁରୋପ ମଧ୍ୟ ବ୍ୟାପିବ। तो देखते चलो क्या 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 होने वाला है। जो ଲୋକ ଟିଟିକାରି ମାନନ୍ତା, କିଛି ହେବନି। ଅକାଟ୍ୟ ବଚନ ମାଳିକା କ'ଣ କୁହାଯାଇଥିଲା? କହିଥିଲେ ମହାପୁରୁଷ, କହିଲେ ସପ୍ତ ଦିବସ ଯେ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଗାଁ ହେବ ମଡ଼ା ଭୂଇଁ ଲୋ ବଉଳ, ତରୁ ତୃଣ ଯିବେ ମରି, ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ବହୁ ପ୍ରାଣୀ ଯିବେ ମରି। ଏମନ୍ତ ଘଟଣା ନିଶ୍ଚୟ ହୋଇବ, ବହୁ ଉତ୍ପାତ ହେବ, ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ବହୁ ପ୍ରାଣୀ ଯେ ମରିବ। ଆଉ ବେଶୀ ଡେରି ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।